ବ୍ରହ୍ମପୁର ମହାନଗର ନିଗମରେ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହ ନିୟମିତ ସଫେଇ ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ହେଲେ ନିୟମିତ ସଫେଇ କାର୍ଯ୍ୟ କରି ବିଭିନ୍ନ ସ୍ଥାନରୁ ଅଣାଯାଇ ରଖାଯାଉଥିବା ଅଳିଆ ଆବର୍ଜନା ଗୁଡ଼ିକୁ ଗାର୍ବେଜ ପଏଣ୍ଟକୁ ନେବା ପୂର୍ବରୁ ନିଆଁ ଲଗାଇ ଦିଆଯାଉଛି। ସହରର ବହୁ ପ୍ରମୁଖ ସ୍ଥାନ ଏବଂ କେତେକ ସାହି ପରିସରରେ ପଡିରହୁଥିବା ଆବର୍ଜନାକୁ ନିଆଁ ଲଗାଇ ଦିଆଯିବା ଯୋଗୁଁ ବିଷାକ୍ତ ଧୂଆଁ କବଳରେ ପଡୁଛନ୍ତି ସହରବାସୀ। ଗୋଟିଏ ପଟେ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ଦୀର୍ଘ ସମୟ ଧରି ନିଆଁ ଲାଗି ରହୁଥିବା ଯୋଗୁଁ ଯାତାୟାତରେ ଅନେକ ସମସ୍ୟା ଦେଖାଦେଉଛି। କିଛି ଦିନ ତଳେ ସହରର କିଛି ସଚେତନ ନାଗରିକ ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ସହରବାସୀଙ୍କୁ ନିବେଦନ କରିଥିଲେ। ହେଲେ ବିଶେଷ କିଛି ଲାଭ ହୋଇନାହିଁ।
ମ୍ୟୁନିସିପାଲିଟି ତରଫରୁ ବା ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଉ, ସେମାନେ ଜାଣନ୍ତେ ଯେଉଁଠି ସେଇଠି ଏମିତି ନିଆଁ ଲଗେଇ ପୋଡ଼ିବେନି। ପୋଡ଼ିବା ଫଳରେ ଯେଉଁମାନେ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି, ବିଭିନ୍ନ ପ୍ରକାର ରୋଗୀମାନେ ଯିବା ଆସିବା କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସେମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି।
ଏ ଯେଉଁମାନେ ଏଠି ସଫାସୁଫିରେ କାମରେ ଲାଗିଛନ୍ତି, ସେମାନେ ତାର ସ୍ୱତନ୍ତ୍ର ଭାବେ ତା ଜାଗାକୁ ନେଉନାହାନ୍ତି। ଯେଉଁଠି ଗାର୍ବେଜ ପଏଣ୍ଟ ଅଛି ସେଠି ନେଉନାହାନ୍ତି। ସାହି ମଝିରେ ସେମାନେ ନିଆଁ ଲଗାଉଛନ୍ତି ଏବଂ ଯେଉଁଭଳି ଭାବେ ନିଆଁ ଲଗାଉଛନ୍ତି, ସାରା ଏରିଆରେ ପ୍ରଦୂଷଣ ହେଉଛି।
ଏହି ଘଟଣାକୁ ନେଇ ଦୃଷ୍ଟି ଆକର୍ଷଣ କରାଯିବା ପରେ ଜିଲ୍ଲାପାଳ ଘଟଣାକୁ ଗୁରୁତର ସହ ନେଇଛନ୍ତି। ସେପଟେ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା କଥା, ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି।
ଯେଉଁମାନେ ସେ ଗାର୍ବେଜକୁ ନିଆଁ ଲଗେଇ ପୋଡ଼ୁଛନ୍ତି, ଆମ ଷ୍ଟାଫ୍ ହୁଅନ୍ତୁ କି ବାହାର ଷ୍ଟାଫ୍, ସେଇଟା ଗୋଟେ ବଡ଼ ଭୁଲ। Garbage must be lifted to the points to ଆରମ୍ଭ କରି primary secondary point to primary point ଯିବା ବାଧ୍ୟ। ଆଉ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆପଣମାନେ ଶୁଣିଥିବେ ତ, ମୁଁ ନିଜେ କାର୍ଯ୍ୟାନୁଷ୍ଠାନ କରୁଛି।
ଆପଣ ମୋର ନଜରକୁ ଆଜି ଆଣିଛନ୍ତି, will check it. ହଁ, will surely check it, ନିଆଁ ଯେମିତି ନା ଲାଗୁ।
ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ଜନସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇବା ସହ ଯାନବାହନର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ସହରରେ ପ୍ରଦୂଷଣ ମଧ୍ୟ ବଢୁଛି। ଆଉ ଏବେ ଆବର୍ଜନାରେ ନିଆଁ ପ୍ରଦୂଷଣ ବଢ଼ାଇବାର ସହାୟକ ହେଉଛି। ତେଣୁ ଏଥିପ୍ରତି ସମସ୍ତେ ସଚେତନ ହେବାର ବେଳ ଆସିଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.